ନିର୍ବାଚନ ପାଖେଇ ଆସିଲାଣି ଏବଂ ଏହାର ଭିତରେ ପ୍ରଚାର ମଧ୍ୟ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ତେବେ ପ୍ରଚାର ମଇଦାନରେ ପ୍ରାର୍ଥୀଙ୍କର ପତ୍ନୀ ଅର୍ଥାତ୍ ସ୍ୱାମୀଙ୍କୁ ଜିତେଇବା ପାଇଁ ପତ୍ନୀ ମଇଦାନକୁ ଓହ୍ଲାଇଛନ୍ତି, ସ୍ୱାମୀଙ୍କ ପାଇଁ ଭୋଟ ମାଗିଛନ୍ତି, କହିଛନ୍ତି ମୋ ସ୍ୱାମୀଙ୍କୁ ଜିତାଇ ଦିଅ। ସମ୍ବଲପୁରରେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥାନରେ ସାମିଲ ହୋଇଛନ୍ତି ତାଙ୍କର ପତ୍ନୀ ମୃଦୁଳା ଠାକୁର। କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ଏବଂ ସ୍ୱାମୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତେବେ ଏହାର ଭିତରେ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି, କିଭଳି ଭାବରେ ପ୍ରଚାର ମଇଦାନରେ ନେତାଙ୍କର ପତ୍ନୀ, ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ବଳଭଦ୍ର ମାଝୀଙ୍କର ପତ୍ନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବଳଭଦ୍ର ଏବଂ ତାଙ୍କର ପତ୍ନୀ ଅମୃତା ମାଝୀ ଅଲଗା ଅଲଗା ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ବଳଭଦ୍ର ମାଝୀ ଗତକାଲି ସ୍ୱାଭିମାନ ଅଞ୍ଚଳରେ ପ୍ରଚାର କରୁଥିଲେ, ତାଙ୍କର ପତ୍ନୀ ଅମୃତା ମାଝୀ ମାଲକାନଗିରି ସଦର ମହକୁମାରେ ପ୍ରଚାର କରୁଥିଲେ। ଅମୃତା ଘରରୁ ଘରକୁ ଯାଇ ନିଜର ସ୍ୱାମୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ସାଥିରେ ମାଲକାନଗିରି ବିଧାନସଭାର ବିଜେପି ପ୍ରାର୍ଥୀ ନରସିଂହ ମାଡ଼କାମୀଙ୍କର ପତ୍ନୀ ମମତା ମାଡ଼କାମୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ତେବେ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, ପ୍ରଚାର ମଇଦାନରେ ପ୍ରାର୍ଥୀଙ୍କର ପତ୍ନୀ ସମ୍ବଲପୁରରେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ଥାନରେ ସାମିଲ ହୋଇଛନ୍ତି ତାଙ୍କର ପତ୍ନୀ ମୃଦୁଳା ଠାକୁର।
ଆପଣମାନଙ୍କୁ ଗୋଟେ ଆମେ ପ୍ରତିଶ୍ରୁତି ଦେବାକୁ ପୂଜା କରୁଛନ୍ତି। ସେ ଆଜି ଗୋଟେ ବିଚାର ରଖିଲେ ଆଣିକି ଆମେ ମଞ୍ଚରେ ପ୍ରସ୍ତୁତ କରିକିନେ ଯଦି ସେ ଝିଅ ତା ମନ କଥାଟା ମଞ୍ଚରେ କହିପାରିଲା।
କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ଏବଂ ସ୍ୱାମୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ସେ।
ଆଉ ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାଇମାନେ, ବରିଷ୍ଠ ବ୍ୟକ୍ତିଗଣ ଆଉ ଶୁଭେଚ୍ଛା, ଅଭିନନ୍ଦନ।
ନବରାତ୍ରି ଓ ହିନ୍ଦୁ ନବବର୍ଷରେ ମାତୃଶକ୍ତିଙ୍କର ଆଶୀର୍ବାଦ ନେଇ କେନ୍ଦ୍ରମନ୍ତ୍ରୀ ପ୍ରଚାର ଆରମ୍ଭ କରିଛନ୍ତି। ମୃଦୁଳା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ନାରୀମାନଙ୍କୁ ସମ୍ମାନ ଓ ପ୍ରାଧାନ୍ୟ ଦେଇ ଆସୁଛନ୍ତି।
ଆମ ଦେଶ ଭାରତ ବର୍ଷ ମହାରାଷ୍ଟ୍ରରେ ଗୁଡ଼ି ପଡ଼ବା।
ସେଥିପାଇଁ କେନ୍ଦ୍ର ସରକାର ମା ଭଉଣୀଙ୍କ ପାଇଁ କାମ କରି ଆସୁଛନ୍ତି। ନାରୀଙ୍କର ଉନ୍ନତି ପାଇଁ ବିଜେପିକୁ ଭୋଟ ଦେବା ପାଇଁ ମୃଦୁଳା ଠାକୁର ନିବେଦନ କରିଛନ୍ତି।
ସମସ୍ତଙ୍କର ପ୍ରିୟ ଗରିଶ ପଟେଲ ଜି ଆମର ଭାରତୀୟ ଜନତା ପାର୍ଟିଙ୍କର ଏଠିକାର ଜରିଆରେ ଆପଣମାନଙ୍କୁ ଗୋଟେ ଆମେ ପ୍ରତିଶ୍ରୁତି ଦେବାକୁ ପୂଜା କରୁଛନ୍ତି। ସେ ଆଜି ଗୋଟେ ବିଚାର ରଖିଲେ ଆଣିକି ଆମେ ମଞ୍ଚରେ ପ୍ରସ୍ତୁତ କରିକିନେ ଯଦି ସେ ଝିଅ ତା ମନ କଥାଟା ମଞ୍ଚରେ କହିପାରିଲା। ଆଉ ଆଜିର ଏ କାର୍ଯ୍ୟକ୍ରମର
ଭାରତୀୟ ଜନତା ପାର୍ଟି ଆଉ ଆମର ଦେଶର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀ, ସିଏ ଖାଲି ସିମ୍ବଲିକାଲି କହିଦେଲେ ଯେ ମୁଁ ନାରୀକୁ ସମ୍ମାନ କରୁଛି, ସେମିତି ନାହିଁ। ଆମେ ନାରୀକୁ ସମ୍ମାନ କରୁଛୁ, ନାରୀର ସୁରକ୍ଷାର ଚିନ୍ତା କରୁଛନ୍ତି। ଆମ ଦେଶର ଯେଉଁ ସରକାର ଅଛି, ସେ ନାରୀମାନଙ୍କୁ ସବୁବେଳେ ତାଙ୍କର କୌଣସି ବି କାର୍ଯ୍ୟକ୍ରମ ହଉ, କୌଣସି ବି ଯୋଜନା ହଉ, ସେଇଟାରେ ମାଆମାନଙ୍କର, ଭଉଣୀମାନଙ୍କର, ଝିଅମାନଙ୍କର ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସୁରକ୍ଷା ହଉ, ସମ୍ମାନ ହଉ, ସେଇଟାକୁ ସର୍ବୋପରି ରଖୁଛନ୍ତି। ଯଦି ସେତିକି ନଥାନ୍ତା, ଆମ ଦେଶ ପ୍ରଧାନମନ୍ତ୍ରୀ ବିଗତ 34 ବର୍ଷର ବିଳମ୍ବିତ ମହିଳାମାନଙ୍କ ପାଇଁ 33% ରିଜର୍ଭେସନର ଯେଉଁ ବିଲ୍ ଥିଲା, ସେ ବିଲ୍ ଯେତେବେଳେ ଲୋକସଭା ଆଉ ରାଜ୍ୟସଭାରେ ପାରିଥିଲା, ସେ ବିଲ୍ଟାକୁ ନାଁ ଦିଆଗଲା ନାରୀ ଶକ୍ତି ବନ୍ଦନ ଅଧିନିୟମ।
ଏ